Hello guys, good morning. ତ ଏବେ ଟାଇମ୍ ହେଇଗଲାଣି 5:30, 5ଟା ବି 5:30 ବି ହେଇନି। ତ ଆମେ ସକାଳୁ ସକାଳୁ ଉଠି ଯାଇଛୁ। ତ କାଲି ତ ପହଞ୍ଚି ଯାଇଥିଲି ବାପା ଘରେ। ତ ଚାଲନ୍ତୁ, ଏବେ ସକାଳର ଉପଭୋଗ କରନ୍ତୁ। ଦେଖନ୍ତୁ, ଏବେ ବି ସକାଳ ଭଲସେ ହେଇନି। ତ ଆମର ଏବେ ଫୁଲ ତୋଳା କାର୍ଯ୍ୟକ୍ରମ ହେଉଛି। ତ ମୁଁ ଯେଉଁଠି ମୋ ନାନୀ ଫୁଲ ତୋଳୁଛି। ତ ଚାଲନ୍ତୁ ଫୁଲ ତୋଳିବା। ତାପରେ ଆଜି ତ ରାକ୍ଷୀ ପୂର୍ଣ୍ଣିମା, ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ତ ଚାଲନ୍ତୁ ଫୁଲ ତୋଳିବା ଆଉ ଆଜିର ବ୍ଲଗ୍ରେ ବନି ରହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ଫୁଲ ତୋଳିବା। ସୁନ୍ଦରିଆ ସୁନ୍ଦରିଆ ଫୁଲ ସକାଳ ହେଇଥିଲେ ପୁରା ଦେଖି ଦେଇଥାନ୍ତି। ଦେଖନ୍ତୁ ଫୁଲ, ଆମର ଏଠି ବହୁତ ସାରା ଫୁଲ ଗଛ। ଏଇଠି ଗୋଟେ ଫୁଲ ଗଛ, ଏଇଟା ଗୋଟେ ଫୁଲ। ଏଇଠି ଆମେ ତୋଳୁଛୁ ଫୁଲ। ମୋ ନାନୀର ମାନେ ଏତେ ଯୋଉ ଅନ୍ଧାର ହେଇଛି, ଫ୍ଲାସ୍ ଲାଇଟ୍ ମାରିକି ଯୋଉ ଫୁଲ ତୋଳୁଛି। ମାନେ କେତେ ଅନ୍ଧ ସେ, ଅନ୍ଧ ପ୍ରେମୀ ସେ। ତ ଫୁଲ ତୋଳିଦେବା ଫଟାଫଟ, ତାପରେ ଦେଖିବି ଆଗକୁ କ'ଣ କରୁଛି। ରହିଲି, ବାଏ ବାଏ। ସକାଳୁ ସକାଳୁ ଆମର ଗିନାରେ ଚାହା। ମୁଁ ଆଜି କୂଅରେ ଖସି ପଡ଼ିଲି। ଅଧାରୁ ଅଧାରୁ ମତେ ଉଠେଇକି ଆଣିଲେ। ଏ ଭଗବାନ, କୂଅର ଖସି ପଡ଼ା ମୋର। ଏ ଭଗବାନ, ୟାର
ତିନିଟା।
ଦେଖନ୍ତୁ ଗାଇଜ, ଆମେ ଚାଲିଲୁ ମର୍ଣ୍ଣିଂ ୱାକ୍ କରି। ଆଉ ଇଏ ଆମର ଇଏ ମ୍ୟାଡ଼ାମ୍, ସେ କହୁଛି ମୋ ନନା ଦେଖିଦେବେ ବୋଲି କହୁଛି, ମୋତେ ତୁ ନେନି।
ମତେ କହିଲେ
ଆଉ ପୁଟି ପାଣ ଆଉଛି ପଛପଟେ।
ମତେ କହିଲେ ତୁ ତ ମୁଇଁ ରହିଲେ।
ଗାଇଜ, ଆମେ ଏବେ ଆସିଲୁ ଘରକୁ ଆଉ ମୋ ଝିଅ ଉଠି ସାରିଛି, ଯାଇକି ପାଉରୁଟି ନେଇକି ଆସିଛି। ଆଉ ଏଇଠି ଆମର କେତେ ସାରା କଖାରୁ ଫୁଲ ତୋଳା ହେଇଛି। ଆଉ ଏଇଠି ଆମର ପୁତୁଲୁ ଶୋଇଛି। ଆମର ଶେଜ ବି ଘୋଡ଼ା ହେଇନି। ଏଇଟା ମୋ ଝିଅ ପୁତୁଲୁକୁ ଉଠଉଛି, ସେ ଶୋଇଥା। ତ ଚାଲନ୍ତୁ ଏବେ ଟିକେ ରହିବା। ବ୍ରସ୍ ଫ୍ରସ୍ କିଛି କରାହେଇନି, ତ ଦେଖୁଛି ଆଗକୁ। ରହିଲି, ବାଏ ବାଏ।